ବିଜେଡି ତରଫରୁ ଦିବଂଗତ ବସନ୍ତ ଦାସଙ୍କ ଭବ୍ୟ ଶ୍ରଦ୍ଧାଞ୍ଜଳି। ପାରଳାଖେମୁଣ୍ଡି ସ୍ଥାନୀୟ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଦିବଂଗତ ବସନ୍ତ କୁମାର ଦାସଙ୍କ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜିଲ୍ଲା ସଭାପତି ପ୍ରଦୀପ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବକ୍ତାମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗାବରା ତିରୁପତି ରାଓ, ପୂର୍ବତନ ସଭାପତି ୱାଇ ରାମଚନ୍ଦ୍ର ରାଓ, ଏସ୍ ଗଜପତି ରାଓ, ପାରଳା ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, କାଶୀନଗର ବ୍ଲକର ଅଧ୍ୟକ୍ଷା ବି ସାୟମ୍ମା, ଗୁମା ବ୍ଲକର ଅଧ୍ୟକ୍ଷା ସୁନେମି ମଣ୍ଡଳ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ରଘୁରାମ ସାହୁ ତଥା ବହୁ ନେତା ଦିବଂଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ତ୍ୟାଗ ଓ ସେବା ମନୋଭାବର ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାରେ ବିଜେଡିକୁ ସୁଦୃଢ଼ କରିବାରେ ତାଙ୍କର ଅହମ ଭୂମିକା ଥିଲା। ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ମୃତ୍ୟୁରେ ବିଜେଡିର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି ତଥା ଅନ୍ୟାନ୍ୟ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଶୋକ ବ୍ୟକ୍ତ କରିବା ସହ ଦୁଃଖଦ ପରିବାରକୁ ସମ୍ବେଦନା ଜଣାଇଛନ୍ତି। ଏହି ସମାବେଶରେ ଜିଲ୍ଲାର ପଞ୍ଚାୟତ ପ୍ରତିନିଧି, ପାରଳାଖେମୁଣ୍ଡି ପୌର ପରିଷଦର କାଉନସିଲର ମଧ୍ୟ ଯୋଗଦାନ କରିଥିଲେ।
ଯେତେବେଳେ ଇଲେକ୍ସନ ହେବା ପୂର୍ବରୁ ମୋ ସହିତ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ମୋ ଗାଡ଼ିରେ ହିଁ ଆସୁଥିଲେ। ମୁଁ ତାଙ୍କୁ ବହୁତ ସମୟରେ ଭୋକରେ ବି ମୋ ଯୋଗୁଁ ରହିବାକୁ ପଡ଼ିଥିଲା। ନିହାତି ଭାବେ ସେ ଗୋଟେ ପୁରୁଖା ନେତା ଥିଲେ। ଆଜି ଗୋଟେ ଯୁଗର ସମାପ୍ତି ହେଲା ଭଳିଆ ଅନୁଭବ ହେଉଛି। ଖାଲି ରାଜନୀତି କ୍ଷେତ୍ରରେ ନାହିଁ, ଆମର ପାଳାରେ ଗୋଟେ ବିଦ୍ୱାନ ଲୋକଙ୍କୁ ଆମେ ସମସ୍ତେ ଆଜି ହରେଇ ଦେଇଛୁ। ସେ ଆମର ୱାର୍ଡ଼ର ଗୋଟେ ବଡ଼ ମନର ଚିନ୍ତାଧାରାର ଗୋଟେ ପରିବାରରୁ ସେ ଗ୍ରହଣ କରୁଥିଲେ। ନିହାତି ଭାବେ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ କିଛି ଦିନ ଭିତରେ, କିଛି ବର୍ଷ ଭିତରେ ଆମେ ଗଲେ ବି ସେ ଆମର ପରିବାରର ଗୋଟେ ସଦସ୍ୟ ଥିଲେ। ତାଙ୍କ ଘର ଏବଂ ଆମ ପରିବାର ସହିତ ଆମର ଗୋଟେ ଫ୍ୟାମିଲି ରିଲେସନ୍ ଅଛି। ମୁଁ ଛୋଟବେଳେ ତାଙ୍କ ପୁଅ ବି ମୋ ସହିତ ପ୍ରିୟଦର୍ଶିନୀରେ ପଢ଼ୁଥିଲା। ସେଥିପାଇଁ ମୁଁ ବହୁତ ଥର ତାଙ୍କ ଘରକୁ ଯିବାର ଦିନାକ ମୋତେ ମନେ ଅଛି। ନିହାତି ଭାବେ ଆପଣମାନେ ସମସ୍ତେ କହିଲା ବେଳେ ମୁଁ ସେ ପୁରୁଣା ଦିନାକ ମନେ ପକାଉଥିଲି।